ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟାଦଶମୀ ଅବସରରେ ଶ୍ରୀଜୀଉ ମାନଙ୍କର ଅନୁଷ୍ଠିତ ହେବ ସୁନାବେଶ। ମହାପ୍ରଭୁ ଏହି ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବା ସହ ନୂଆ ଲୁଗା ଲାଗି କରାଯିବ। ସଜ ସହିତ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ସୁନାବେଶ ଅନୁଷ୍ଠିତ ହେବ। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ମଧ୍ୟ ସମ୍ପନ୍ନ କରାଯିବ। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମେକାପ ତିନୋଟି ରୂପା ଥାଳିରେ ଆୟୁଧ ରଖି ତଳୁଛ ଓ ପ୍ରଧାନୀ ସେବାୟତଙ୍କ ସହ ତିନିଥର ବଡ଼ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହସମୂଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧ ଲାଗି କରିବେ। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀର ବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ସିଧାସଳଖ ଆଲୋଚନା କରିବା ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀର ପ୍ରଥମତଃ ଶୁଭେଚ୍ଛା ଜଣାଇବି ଆପଣଙ୍କୁ। ଶ୍ରୀକ୍ଷେତ୍ର ପୁରୀର କ'ଣ ଚିତ୍ର ରହିଛି ଏବଂ ବ୍ୟାପକ ଭାବେ ନୀତିକାନ୍ତି ମଧ୍ୟ ରହିଛି, ମହାପ୍ରଭୁଙ୍କର ସୁନା ବେଶରେ ଦର୍ଶନ ଦେବେ ମହାପ୍ରଭୁ ଆଜି।
ନିଶ୍ଚିତ ଭାବେ ଅଲୌକିକ, ପ୍ରଥମେ ଆପଣଙ୍କୁ ବିଜୟାଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଆମର ନନ୍ଦିଘୋଷ ଟିଭି ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ତ ଏକ ପବିତ୍ର ଦିନ ଏବଂ ଆଜି ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ ନେଇ ବିଜୟାଦଶମୀ ପାଳନ କରାଯାଇଥାଏ। ଏବଂ ନିହାତି ଭାବେ ଦେଖନ୍ତୁ, ଆଜି ଯେହେତୁ ମହାପ୍ରଭୁଙ୍କର ମଧ୍ୟ ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ସୁନାବେଶ ଏକ ଦୁର୍ଲଭ ବେଶ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏ ବେଶକୁ ଦର୍ଶନ କରିଥାନ୍ତି କୋଟି ଜନ୍ମର ପୁଣ୍ୟ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ଆପଣ ଜାଣିଥିବେ, ବର୍ଷକୁ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, 4 ଥର ଶ୍ରୀମନ୍ଦିର ଭିତରେ ଏବଂ ଥରେ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ 4 ଥର ଯେଉଁ ଭିତରେ ଅନୁଷ୍ଠିତ ହୋଇଥାଏ ତା ମଧ୍ୟରୁ ଆଜି ବିଜୟ ଦଶମୀରେ ମଧ୍ୟ ମହାପ୍ରଭୁଙ୍କର ଇଏ ସୁନାବେଶ ଅନୁଷ୍ଠିତ ମଧ୍ୟ ଆଉ କିଛି ସମୟ ପରେ ହେବ। ଏବଂ ନିହାତି ଭାବେ ଆମେ କହିବା, ଯେହେତୁ ଆଜି 5:25 ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା, ଏହାପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଛି। ଏବଂ ଆମେ କହିବା ଏକ ପ୍ରକାର, କାରଣ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଆପଣ ଦେଖିପାରୁଥିବେ, ସେ ଚିତ୍ର ଦେଖୁଥିବେ, ଭକ୍ତଙ୍କର ଗହଳି ରହିଛି। କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ଇଚ୍ଛା ରହିଛି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ବିଜୟ ଦଶମୀରେ ମହାପ୍ରଭୁଙ୍କୁ ସେ ସୁନାବେଶରେ ଦର୍ଶନ କରିବୁ। ସେଥି ନିମନ୍ତେ ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଇଏ ବିଜୟ ଦଶମୀରେ ମହାପ୍ରଭୁଙ୍କର ସୁନାବେଶ ଯେହେତୁ ଅନୁଷ୍ଠିତ ହୋଇଥାଏ, ଏହାର କ'ଣ ରହିଛି ବିଧି, କ'ଣ ରହିଛି, କ'ଣ ପରମ୍ପରା ରହିଛି, କେଉଁ ନୀତି ପରେ ମହାପ୍ରଭୁ ସୁନାବେଶରେ ଆଭୂଷିତ ହେବ, ଯେହେତୁ 32 ଗୋଟି ଅଳଙ୍କାରରେ ମହାପ୍ରଭୁ ସୁନାବେଶ ବିଭୂଷିତ ହେବେ, କ'ଣ ଆଜ୍ଞା କ'ଣ କହିବା? ଇଏ ଯେହେତୁ ଆଜି ଏକ ପବିତ୍ର ଦିନ, ଆଜି ଦିନରେ ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ମିଳିଥାଏ, ଯେଉଁ ବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର ଦଶହରା। ସବୁ କାମ ଆରମ୍ଭ କଲାବେଳେ ଦଶହରା ଦିନ ହିଁ ଆରମ୍ଭ କରିଥାନ୍ତି। କୌଣସି କାର୍ଯ୍ୟ କଲାବେଳେ ଯେପରି ଭାବରେ ଦଶହରାରୁ ଶୁଭ ଦିନରୁ ଆରମ୍ଭ କରିଥାନ୍ତି, ତେଣୁ ଆଜିର ଦିନରେ ମହାପ୍ରଭୁଙ୍କର ଏକ ଗୁରୁବାର ପଡ଼ିଛି, ମହାଲକ୍ଷ୍ମୀ ବ୍ରତ ପଡ଼ିଛି ଏବଂ ତତ୍ସହିତ ମହାପ୍ରଭୁଙ୍କର ଆଜି ହେଉଛି ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ। ବର୍ଷକୁ 4 ଥର ହେଉଛନ୍ତି ମନ୍ଦିରରେ ଏବଂ ବାହାରେ ଗୋଟିଏ ଥର। ତେଣୁ ତନ୍ମଧ୍ୟରୁ ଆଜି ଦଶହରାରେ ମହାପ୍ରଭୁଙ୍କୁ 32 ପ୍ରକାର ଅଳଙ୍କାର ଲାଗି ହୋଇ ମହାପ୍ରଭୁଙ୍କୁ ସୁନାବେଶ କରାଯିବ ଏବଂ ତତ୍ସହିତ ଆଜି ଆୟୁଧ ପୂଜା ମଧ୍ୟ ରହିଛି। ଚକ୍ର, ହଳ, ମୁସଳ ଏସବୁକୁ ମେକାପ ଆଣିବେ, ରୂପା ପିଙ୍ଗଣରେ ରୂପା ଥାଳିରେ ଆଣିବେ ଏବଂ ଅସ୍ତ୍ର ପୂଜା ହେବ। ଆମେ ଜାଣିଛେ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଘରେ ଏ ଯେଉଁ ଅସ୍ତ୍ର ପୂଜାର ବ୍ୟବସ୍ଥା ମଧ୍ୟ ରହିଛି। এই ଅସ୍ତ୍ର ପୂଜା କରିବା ଦ୍ୱାରା ଯେପରି ଭାବରେ ସମସ୍ତ ଆସୁରିକ ପ୍ରବୃତ୍ତି ଦୂର ହୋଇଥାଏ ଏବଂ ତତ୍ସହିତ ଆଜି ହେଉଛି ମହାଲକ୍ଷ୍ମୀଙ୍କର ବ୍ରତ, ସୁଦଶା ବ୍ରତ ଭାବରେ ଆଜି ଯାହାକୁ ଖ୍ୟାତ କରାଯାଇଛି ଏବଂ ଭଗବତୀ ଦୁର୍ଗାଙ୍କର ଯେଉଁ ନବଦିନାତ୍ମକ ପୂଜା ସରିଥିଲା, 16 ଦିନ ପୂଜା ଚାଲିଥିଲା, ଆଜି ଅନ୍ତିମ ଦିବସରେ ଭଗବତୀଙ୍କର ଉତ୍ଥାପନ, ମାନେ ଯେପରି ଭାବରେ ଦଶହରାରେ ମହିଷା ମର୍ଦ୍ଦିନୀଙ୍କୁ ମହିଷାସୁରକୁ ବଦ୍ଧ କରିଥିଲେ, ସେଇ ଭଗବତୀ ଦୁର୍ଗାଙ୍କର ପୂଜା ସହିତ ଭଗବାନଙ୍କର ପୂଜା। ତେଣୁ ଯାହାକି ଆଜି ମନ୍ଦିର ମଧ୍ୟ ସଜ୍ଜିତ କରାଯାଇଛି ଏବଂ ଭଗବାନଙ୍କର ଯେଉଁ ବେଶ ହେବ, ଅଳଙ୍କାରରେ ବିଭୂଷିତ ହେବେ, ସୁବର୍ଣ୍ଣ ବେଶ। ଏହି ସୁବର୍ଣ୍ଣ ବେଶର ମହତ୍ତ୍ୱ ରହୁଛି କ'ଣ ନା, ଭଗବାନ 32 ପ୍ରକାର ବେଶ ଅଳଙ୍କାର ଦ୍ୱାରା ଭୂଷିତ ହେବେ। ଚକ୍ର ପୂଜା ପାଇବେ, ଅସ୍ତ୍ର ପୂଜା ପାଇବେ, ହଳ, ମୁସଳ ଏବଂ ଭଗବତୀ ଦୁର୍ଗାଙ୍କର ଆୟୁଧ, ଏ ସମସ୍ତଙ୍କର ଆୟୁଧକୁ ପୂଜା କରାଯିବ ଏବଂ ତତ୍ସହିତ ମନ୍ଦିର ଭିତରେ ସୁବର୍ଣ୍ଣ ବେଶ ଯାହାକି ପ୍ରଥମେ ଏ ଯେଉଁ ରହିଛି ତଡ଼ପ ଲାଗି ଅବକାଶ ବେଶ, ଏ ଅବକାଶ ବେଶ ସରିଲା ପରେ ଅସ୍ତ୍ର ପୂଜା, ଅସ୍ତ୍ର ପୂଜା ପରେ ସେ ଭଗବାନଙ୍କର ବେଶ ଯାହାକି ଚାଙ୍ଗଡ଼ା ମେକଅପ୍ ସବୁ ଆଣିବେ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କ ବିଶେଷ କଥା ହେଉଛି 5ଟି ଆଜ୍ଞାମାଳ ଲାଗି ହେବ ଏବଂ ଆଜ୍ଞାମାଳ ପ୍ରାପ୍ତି ହେଇ ସମସ୍ତ ଦେବତା ଯାହାକି ରୁନ୍ଧା ହେଇକି ଥିବା ସେ ଦୁର୍ଗା ମାଧବଙ୍କର ମଧ୍ୟ ଆଜି ଉପାସନା କରାଯିବ। ସେ ରତ୍ନ ସିଂହାସନ ପାଖକୁ ଯେଉଁ ଭୂଦେବୀ ଶ୍ରୀଦେବୀ ଙ୍କ ସହିତ ଭଗବାନ ପୂଜା ହେଉଥିବେ ଏବଂ ରାମକୃଷ୍ଣ ମଦନ ମୋହନ ଏମାନେ ସମସ୍ତେ ଆଜି ଜଗନ୍ନାଥ ବଲ୍ଲଭରେ ଗୋଟେ ନୀତି ରହିଛି, ସେଇଠି ବନ୍ଦାପନା ଆଜି ନୀତି ହେବ। ତେଣୁ ସେଇଠିକି ମଧ୍ୟ ପାଲିଙ୍କିରେ ମହାପ୍ରଭୁ ଆଜି ବିରାଜମାନ କରିବେ। ତା ସହିତ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କୁ କୌଣସି ଆସୁରିକ ପ୍ରବୃତ୍ତି କିମ୍ବା କାମ କ୍ରୋଧ ଲୋଭ ଏ ଷଡ଼ରିପୁକୁ ତାଙ୍କୁ ସ୍ପର୍ଶ କରିନଥାଏ। ସେଇ ମନୋଭାବ ନେଇ ଆଜି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସୁନାବେଶରେ। କାରଣ ଏଇ ହେଉଛି ଅଧର୍ମ ଅନ୍ୟାୟ ପ୍ରତି ବିଜୟର ଯେଉଁ ପ୍ରତୀକ ସ୍ୱରୂପ ଦଶହରା ବିଜୟା ଦଶମୀ। ଆଜିର ଦିନରେ ଭଗବାନ ରାମଚନ୍ଦ୍ର ମଧ୍ୟ ସେଇ ଭଗବତୀଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କଠାରୁ ବର ପ୍ରାପ୍ତି ହୋଇଥିଲେ ଏବଂ ରାବଣକୁ ବଦ୍ଧ କରିଥିଲେ। ସେଇଭଳି ମହିଷାସୁରକୁ ମଧ୍ୟ ବଦ୍ଧ କରିଥିବାର ପ୍ରମାଣ ରହିଛି। ତେଣୁ ଆଜିର ଦିନରେ ସମସ୍ତଙ୍କର ନୂତନ କାମ ଯେଉଁ ଆରମ୍ଭ କରନ୍ତି ଦଶହରାରେ ସବୁ କାର୍ଯ୍ୟ କରିଥାନ୍ତି। ଆଜିକୁ ବିଜୟା ଦଶମୀ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ ଏବଂ ମନ୍ଦିର ମଧ୍ୟ ସଜ୍ଜିତ ହୋଇଛନ୍ତି।
ଯାହା ଶୁଣୁଥିଲେ, ଯେହେତୁ ଆଜି ଏକ ପବିତ୍ର ଦିନ ଏବଂ ସେଥି ନିମନ୍ତେ ମଧ୍ୟ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଫୁଲମାଳାରେ ମଧ୍ୟ ସଜ୍ଜିତ କରାଯାଇଛି ଏବଂ ଯେହେତୁ ସମସ୍ତଙ୍କର ଭକ୍ତଙ୍କର ପ୍ରବଳ ଗହଳି ଦେଖାଦେଉଛି ଏବଂ ଯେହେତୁ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତ କିପରି ମହାପ୍ରଭୁ ଦର୍ଶନ କରିବେ ସେଥି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆଜି ମଧ୍ୟ ଆୟୁଧ ପୂଜା କରାଯିବ ଏବଂ ସୁଦଶା ବ୍ରତ ମଧ୍ୟ ରହିଛି ଏବଂ ନିହାତି ଭାବେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ଆସୁଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ଆଜି ବିଜୟା ଦଶମୀ ରହିଛି, ଘରେ ଘରେ ମଧ୍ୟ ପୂଜା ରହିଛି, ବିଭିନ୍ନ ମଣ୍ଡପରେ ମଧ୍ୟ ପୂଜା ରହିଛି।
ନିଶ୍ଚିତ ଭାବେ ଶିବପ୍ରସାଦ, ଇଏ ଚିତ୍ର ଆମେ ପୂର୍ବରୁ ଦେଖୁଥିଲୁ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ଭିଡ଼ ଲାଗିଛି ଏବଂ ପୁରୀରେ ମହାପ୍ରଭୁଙ୍କର ଯେହେତୁ ସୁନା ବେଶ ରହିଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ରହିଛି, ତାହାକୁ ମଧ୍ୟ ଉପଭୋଗ କରିବା ପାଇଁ ସେ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ପ୍ରବଳ ମାତ୍ରାରେ ହେବାରେ ଲାଗିଛି ଏବଂ ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ ମନ୍ଦିରକୁ, ଯାହା ଚିତ୍ର ଆମେ ଦେଖିପାରୁଥିଲୁ।
ତତ୍ସହିତ ମଧ୍ୟ ଶ୍ରୀମନ୍ଦିରରେ
ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.